ବନ୍ଦ ରହିବ ବ୍ୟାଙ୍କ। ଆଜି ଆନ୍ଦୋଳନରେ ବ୍ୟାଙ୍କ କର୍ମଚାରୀ। ବ୍ୟାଙ୍କ ସେବା ବାଧାପ୍ରାପ୍ତ। ଲଗାତାର 4 ଦିନ ପାଇଁ ସେବା ବାଧାପ୍ରାପ୍ତ ହୋଇଛି। ଆନ୍ଦୋଳନରେ ସାମିଲ ନାହାନ୍ତି ଘରୋଇ ବ୍ୟାଙ୍କ। କେବଳ ସରକାରୀ କର୍ମଚାରୀ ନିଜ ଦାବି ପୂରଣ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦେଶବ୍ୟାପୀ ଆନ୍ଦୋଳନ ଡାକରା ଦେଇଛି ୟୁଏଫବିୟୁ। ସପ୍ତାହର 5 ଦିନ କାମ କରିବାକୁ ଏହି ଆନ୍ଦୋଳନ ଜାରି ହୋଇଛି। ସପ୍ତାହର 2 ଦିନ ଛୁଟି ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବ୍ୟାଙ୍କ କର୍ମଚାରୀ। ବ୍ୟାଙ୍କ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଆଜି ଆନ୍ଦୋଳନରେ ବ୍ୟାଙ୍କ କର୍ମଚାରୀ ରହିଛନ୍ତି। ବ୍ୟାଙ୍କ ସେବା ବାଧାପ୍ରାପ୍ତ ହେବାରେ ଲାଗିଛି। ବନ୍ଦ ରହିଛି ବ୍ୟାଙ୍କ। ଲଗାତାର ଭାବେ ସାରା ଦେଶରେ ଚତୁର୍ଥ ଦିନ ପାଇଁ ବ୍ୟାଙ୍କ ସେବା ବାଧାପ୍ରାପ୍ତ। ଆନ୍ଦୋଳନରେ ସାମିଲ ନାହାନ୍ତି ଘରୋଇ ବ୍ୟାଙ୍କ। କେବଳ ସରକାରୀ କର୍ମଚାରୀ ନିଜ ଦାବି ପୂରଣ ପାଇଁ ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦେଶବ୍ୟାପୀ ଆନ୍ଦୋଳନ ଡାକରା ଦେଇଛି ୟୁଏଫବିୟୁ।